ଶିବଙ୍କର ଏଡ଼େ ବିଶାଳକାୟ ମନ୍ଦିର ମୁଁ ପ୍ରଥମେ ଦେଖୁଛି।
ମୁଁ ତ ନଜର କଲି, କାହିଁ ପାଇଲିନି।
କେତେ ସୁନ୍ଦର ଜିନିଷ। ବାବା ଦୁର୍ଗତେଶ୍ୱରମନ୍ଦିର। ଆଜି ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା କରି ଦୀପ ଲାଗିଛି ବାବାଙ୍କର। ମୁଁ ବି ଟିକେ ବେଢ଼ା ପରିକ୍ରମା କରିଦେବି, ଆପଣ ବି ମୋ ସହିତ ବେଢ଼ା ପରିକ୍ରମା କରିଦିଅନ୍ତୁ। ବୋଧେ ଆନନ୍ଦଦାୟକ ହେବ, ଖୁସି ଲାଗିବ କି ନାହିଁ ମୁଁ ଜାଣିନି। କେତେ ସୁନ୍ଦର ସୁନ୍ଦର ସବୁ। ବାବା ଦୁର୍ଗତେଶ୍ୱରଙ୍କ ମନ୍ଦିର, ଗଙ୍ଗୋତ୍ରୀ ନଗର ଏଇଟା। ଇଏ ବାମ ପାର୍ଶ୍ୱ ନନ୍ଦୀ ଭୃଙ୍ଗୀ। ଗଣେଶ। ମା ଲକ୍ଷ୍ମୀ। କ'ଣ କରୁଛ ବାବା? ନା, ଏବେ ନାହିଁ ଧନ, ଠାକୁରଙ୍କ ଭିତରକୁ ପଶିବା ମନା। ସେବକ ବ୍ୟତୀତ ମନ୍ଦିର ଭିତରକୁ ପଶିବା ମନା। ବିନା ଅନୁମତିରେ ମୁଁ କୌଣସି ମନ୍ଦିର ପ୍ରବେଶ କରିବ ନାହିଁ। ଭଲ ପିଲା। ହଁ, ଠିକ୍ ଅଛି, ତାଙ୍କୁ କହିକି ଚନ୍ଦନ ଆଣିଲେ ଭଲ, କାରଣ ସେଟା ଠାକୁର ଜିନିଷ। ଆମେ ଏପଟେ ଏପଟେ ସବୁ ବୁଲୁଛେ ନା, କେଉଁଠି ହାତ ମାରି ଦେଇଥିବା, କେଉଁଠି କେଉଁ ଜାଗାରେ ଅପବିତ୍ର ହେଇଥିବା, ତେଣୁ ଠାକୁରଙ୍କ ପାଖରେ ନା। ସେପଟେ ଲକ୍ଷ୍ମୀ, ଏପଟେ ସରସ୍ୱତୀ। ଦେଖନ୍ତୁ, ଶିବଙ୍କ ପାଖରେ କେଉଁ ଦେବତା ନାହାନ୍ତି, କେଉଁ ଦେବୀ ନାହାନ୍ତି। କେବଳ ପ୍ରୟାସ ଆପଣମାନଙ୍କ ପାଇଁ। ଚାହିଁଲେ ସେୟାର କରିପାରିବେ, ଅନ୍ୟକୁ ବି ଦର୍ଶନ କରିପାରିବେ। ଠାକୁରଙ୍କ ନାଁ କ'ଣ ପୁଅ? ଠାକୁରଙ୍କ ନାଁ କ'ଣ? ଦୁର୍ଗେଶ୍ୱର।
ନାଇଁ?
ଆଉ ସେଟା ପାର୍ବତୀ।
ପାର୍ବତୀଙ୍କ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର ବି ଅଛନ୍ତି।
ଲକ୍ଷ୍ମୀ ମନ୍ଦିର, ହଁ।
ହୁଁ।
ଲକ୍ଷ୍ମୀ, ଗଣେଶ।
ହଁ। ଚତୁର୍ଦ୍ଦଶୀରେ ଦୀପ କିଭଳି ଜଳୁଛି ଆପଣ ଦେଖନ୍ତୁ। ତ୍ରିଶୂଳ। ପ୍ରସାଦର ବି ବ୍ୟବସ୍ଥା ଅଛି, ପ୍ରସାଦ ଖାଉଛନ୍ତି ଲୋକମାନେ। ପଦ୍ମରେ ତିଆରି ମନ୍ଦିର। ଏମିତି ମନ୍ଦିର ଅଛି। ମୋତେ ଲାଗୁଛି ବୋଧେ ଇଏ ବାହାର କାରିଗର ଆସିଛନ୍ତି ଲାଗୁଛି ମୋତେ, କାରଣ ବୃନ୍ଦାବନରେ ଦେବକୀ ନନ୍ଦନଙ୍କର ଏଇଭଳି ମନ୍ଦିର। ପାର୍ଶ୍ୱ ଦେବାଦେବୀ ଦେଖିଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚମତ୍କାର। ମା ଲକ୍ଷ୍ମୀ ପଦ୍ମାଳୟାଙ୍କ ମନ୍ଦିର। ଆହା, ନାଇଁ, ମା ପାର୍ବତୀଙ୍କ ମନ୍ଦିର ଏଇଟା। ଜଗତ ଜନନୀ ମା